ସଭିକ ଜନମାନ ହେ, ପଣ୍ଡିତ ଜନମାନ କହୁଛି ବୁଝାଇ ହେ, ଶୁଣୁଥିବେ ବାବା କର୍ଣ୍ଣ ଦେଇ ହେ। ପାଣ୍ଡବ ପାଞ୍ଚ ପୁତ୍ରଙ୍କର ଜନ୍ମର ବୃତ୍ତାନ୍ତ ବୁଝାଇ ହେ ରେ। କହିବି ବୁଝାଇ ହେ, ପାଣ୍ଡବ ପାଞ୍ଚ ପୁତ୍ରଙ୍କର ଜନ୍ମର ବୃତ୍ତାନ୍ତ ହେ। ସୋମବଂଶୀ ଜନ୍ମିଅଛୁ ଆମେ ପାଣ୍ଡବ ପାଞ୍ଚ ପୁତ୍ର ହେ। ଧର୍ମ ଦେବତାଙ୍କର ପୁତ୍ର ଅଟନ୍ତି ଯେ ଧର୍ମରାଜ ଯୁଧିଷ୍ଠିର, ମୋହର ଜ୍ୟେଷ୍ଠ ଭାଇ ହେ। ପବନଙ୍କ ବୀର୍ଯ୍ୟରେ ଜନ୍ମିଲେ ଗଦାଧାରୀ ଭୀମ କୁମାର ବୋଲାଇ ହେ। ମୁହିଁ ହେ ସ୍ୱର୍ଗାଧିପତି ଦୁଷ୍ମନ୍ତ ଇନ୍ଦ୍ରଙ୍କର ପୁତ୍ର, ନାମ ମୋର ଗାଣ୍ଡୀବ ଧନୁର୍ଧର ହେ। ମୋହର କନିଷ୍ଠ ଦେବାତ ହେ ନକୁଳ ସହଦେବ ଜାଣ, ପାଣ୍ଡୁ ଅଟନ୍ତି ମୋର ପିତା ହେ। କୁନ୍ତି ମୋହର ଗର୍ଭଧାରିଣୀ ମାତା ଜାଣ ହେ। ଶୁଣୁଥିବେ ସଭ୍ୟଜନ ମୋର, ମନ କର୍ଣ୍ଣ ଦେଇ ଅର୍ଜୁନ ପୂର୍ବ ଜନ୍ମରେ ମର୍ତ୍ତ୍ୟମଣ୍ଡଳେ ଥିଲେ କିପରି ଜନ୍ମ ହୁଏ? ମୁହିଁ ହେ ଅର୍ଜୁନ ପୂର୍ବ ଜନ୍ମରେ ଥିଲେ ରାମ ମିତ୍ର ସୁଗ୍ରୀବ। ଏ ଜନ୍ମେ କୃଷ୍ଣ ସଖା ବୀରବର ପାର୍ଥ। ଆହା।
ଜନ୍ମ ଜନ୍ମ ଜନ୍ମର ବୃତ୍ତାନ୍ତ। ସୋମବଂଶ ଜନ୍ମ ଅଛି। ଶ୍ରୀମାନ ସତ୍ୟବନ୍ତ ପରାକ୍ରମ ଧୀର ଦଶ ନାମର ବିଜୟ ନାମ ଚଣ୍ଡୀର ଧରର୍ଥ ବ୍ୟାସଦେବଙ୍କର ମହି ହେ ଅଟଇ ଜଗତି ବୀରଙ୍କର ପରାଜୟ ହେଲେ ହେ ଅର୍ଥାତ ବୀର ବୀର ଇନ୍ଦ୍ର ଚକ୍ରବର୍ତ୍ତୀ। ଏପରି ପରାକ୍ରମ ମୋ ଶରୀର ଥିବା ସମୟରେ ବାରମ୍ବାର ମୋର ଦର୍ଶନ ମଧ୍ୟରେ ନିଦ୍ରା ଭଗ୍ନ କରିବାକୁ ଦେଉଛି। ତେବେ ଏ ପାର୍ଥ ମୁଁ କିପରି ବୁଝିନେବି? ଠିକ ମନେ ହେଲା ଏ ପାଖରେ ପାଇବେ ତରଫ ବୁଝିନେବି।